ମୋ ମନେ ଦୁଃଖ ନା ରାମ ଲକ୍ଷ୍ମଣ ନଥି। ଆରେ ଯେତେ ତୁ ମାଇଲୁ ମୋ ମନେ ଦୁଃଖ ନାହିଁ, ରାମ ଲକ୍ଷ୍ମଣ ନଥିବେ। ପାପିଷ୍ଟ ଅସୁର ପାତାଳକୁ ନେଇ ଦେବୀ ମୁଖେ ବଳି ଦେବ, ଚାଲ ଦେଖିବା ହନୁ, ସବୁ ସଂଶୟ ତୁଟିବ ମନୁ।
ରାମ ରାମ ରାମ।
ପାପିଷ୍ଟ ମହିରାବଣ ମୋରି ରୂପକୁ ଧାରଣ କରି ଗଣ ମଧ୍ୟରେ ପ୍ରବେଶ କରିଛି ହନୁମାନ।
ଏକ
ହେ ପ୍ରଭୁ ରାଜୀବ ଲୋଚନକୁ ପାତାଳ ପୁରାକୁ ନେଇଯିବ ହନୁମାନ।
ଏ କଣ ହେଉଛି? ମନେ ମନେ ହନୁମାନ କରଇ ବିଚାର। ଯଦ୍ୟପି ଥାନ୍ତା ମାୟାବୀ ଅସୁର, ଏତେ ଦୁଃଖ ପାଇ ଦୁଃଖୀ ହୁଅନ୍ତା ମନର। ଶ୍ରୀରାମଙ୍କ ପାଇଁ ଶୋକ କରୁଛି ଅପାର। କରିବି ମୋ ପଟରେ ଭୁଲ ହେଇଗଲା, ତଥାପି ବିଶ୍ୱାସ ହେଉନାହିଁ। ଏ ଯଦି ପ୍ରକୃତରେ ମାୟାବୀ ମହିରାବଣ ହୋଇଥାନ୍ତା, ମୋ ପ୍ରଭୁଙ୍କ ପାଇଁ ଶୋକ କରୁଥାନ୍ତା? ଏତେ ମାଡ଼, ଏତେ ପ୍ରହାର ପରେ ମୋ ପ୍ରଭୁଙ୍କ ପାଇଁ ବାରମ୍ବାର କରିଲା ଯେ ପବନ ନନ୍ଦନ। କରି କୁହ ତୁମେ ବିଭୀଷଣ। ପ୍ରକୃତରେ ନିଷ୍କପଟ ହୃଦୟରେ କୁହ, ତୁମେ କଣ ପ୍ରକୃତରେ ଆମ ବିଭୀଷଣ?
ହନୁମାନ, ତୁମର ଏ ପର୍ଯ୍ୟନ୍ତ ମୋ ଉପରେ ବିଶ୍ୱାସ ହେଉନାହିଁ ହନୁମାନ।
ଏତେ ଦୁଃଖ ପାଇ ଦୁଃଖୀ ନୁହେଁ ତା ମନ। ଶ୍ରୀରାମଙ୍କ ପାଇଁ ଶୋକ କରେ ବାରମ୍ବାର। ପ୍ରକୃତରେ ତୁମେ କଣ ଆମ ବିଭୀଷଣ?
ହନୁମାନ।
ଆଚ୍ଛା, ଠିକ ଅଛି। ପ୍ରକୃତରେ ଯେବେ ଆମ ବିଭୀଷଣ କହିପାରିବ?
ହନୁମାନ, ସତ୍ୟ ସତ୍ୟ ତିନି ବାର କହୁଅଛି ମୁହିଁ। ତିଳେ ହେଲେ ମୋ
କହିଲ ତୁମେ?
ମୁଁ ଏଇ 33 କୋଟି ଦେବବୃନ୍ଦକୁ ଚାହିଁ ତ୍ରିବାର ସତ୍ୟ କରି କହୁଛି ହନୁମାନ, ମୁଁ ହେଉଛି ତୁମରି ଶରଣାପନ୍ନ ବିଭୀଷଣ।
ତୁମେ ଆମ ବିଭୀଷଣ? ସତ କହୁଛ, ତୁମେ ଆମ ବିଭୀଷଣ?
ହଁ ହନୁମାନ।
ଆଚ୍ଛା।
ହନୁମାନ।
କହିପାରିବ ଗୋଟିଏ କଥା?
କେଉଁ କଥା ହନୁମାନ?
ଯେତେବେଳେ ବିଭୀଷଣ ମୋ ପ୍ରଭୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଲା, ମନେ ଅଛି? କହିପାରିବ?
ହନୁମାନ।
ଶପଥ ନେଇଥିଲା କେଉଁଠାରେ?
ହନୁମାନ।
ଆଉ କିଏ କିଏ ପ୍ରତିଜ୍ଞା କରିଥିଲା? ଆଉ ତୃତୀୟଟି ହେଉଛି, ସାକ୍ଷୀ ରୂପେ କିଏ ଥିଲେ?
ହନୁମାନ, ଯେଉଁଦିନ ରାଜ୍ୟରୁ ଆସି ପ୍ରଭୁଙ୍କ ପାଦ ପଦ୍ମରେ ଆଶ୍ରୟ ନେଲେ, ହିରଣ୍ୟାକର ଗର୍ଭେ ପଶି ନେଇଛି ଶପଥ। ଏ ସାକ୍ଷୀ ସ୍ୱରୂପ ଯାଇଥିଲେ ସାନୁଜ ଲକ୍ଷ୍ମଣ।
ଲୋକପତି।
ଆଉ ସତ୍ୟ କରିଥିଲେ, ଯଦି ମୋ ହୃଦୟରେ ମାୟା ରଖିବି, କଳି ଯୁଗେ ବ୍ରାହ୍ମଣ ରୂପରେ ଜନ୍ମ ହେବେ, ଅନେକ କୁଟୁମ୍ବ ହୋଇବ।